ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନିନ୍ଦା ଓ ପ୍ରଶଂସା ଦୁଇଟି ଶବ୍ଦ। କେହି ପ୍ରଶଂସା କଲେ ଆମକୁ ଭଲ ଲାଗେ, କେହି ନିନ୍ଦା କଲେ ଆମକୁ ଘୃଣା ଲାଗେ। ସେ ମଣିଷଟି ଉପରେ ଆମ ଭିତରେ କ୍ରୋଧ ତିଆରି ହୁଏ। କିନ୍ତୁ ଆପଣ ଜାଣନ୍ତି, ଯିଏ ଆପଣଙ୍କର ନିନ୍ଦା କରେ, ଯିଏ ଆପଣଙ୍କ ପ୍ରଶଂସା କରେ, ଏ ମଣିଷକୁ ପରଖିବା ଭାରି ଜରୁରୀ। କିଛି ଲୋକ ଅଛନ୍ତି, ଆପଣଙ୍କୁ ସବୁବେଳେ ତୁଚ୍ଛା କଥାରେ ପ୍ରଶଂସା କରନ୍ତି, ତା ଭିତରେ ତାଙ୍କ ମନରେ କିଛି ଚାଲିଥାଏ ଆପଣଙ୍କଠୁ ପାଇବା ପାଇଁ। ନିନ୍ଦା କରିବା ଲୋକର କୌଣସି ପାଇବାର ଆଶା ନଥାଏ। ନିନ୍ଦା ପ୍ରଶଂସାକୁ ନେଇକି ହତୋତ୍ସାହିତ ହେବା ବା ଉତ୍ଫୁଲ୍ଲିତ ହେବା ବିଲକୁଲ ବି ଆବଶ୍ୟକ ନାହିଁ। ଆପଣ ଗେମ୍ରେ ପଇସା ଲଗାଉଛନ୍ତି, ଆପଣ ଘରେ ଜିଦ୍ଦି କରି ବଡ଼ ବାଇକ୍ କିଣିଛନ୍ତି, ଆପଣ ଆଜି ଏତେ ଟଙ୍କାର ମୋବାଇଲ କିଣିଛନ୍ତି। ଯଦି କିଏ ଆସି କହିଲା, "ଆରେ କି ଟୋକାଟେ କିରେ, ତୁ ଏତେ ଟଙ୍କାର ବାଇକ୍ ଚଲାଉଛୁ, ତୁ ଫୋନ୍ଟା କିଣିନୁ, ଏ ଫୋନ୍ଟା ତୋତେ ମାନୁନି, ତୁ କାଲି ଯାଇ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ କିଣିଦେ।" ଆପଣ ଯିବେ, ବାବାଙ୍କୁ କହିବେ, "ନାଇଁ ରେ ବାବା, ମୁଁ ଏଇଟା ଦେଇପାରିବିନି ତୋତେ।" ବାପା କହିବେ, "ନାଇଁ ନାଇଁ, ମୋତେ ଦେବାକୁ ହେବ, କାରଣ ସାମ୍ନାବାଲା ଲୋକ ଆପଣଙ୍କୁ ପ୍ରଶଂସା କରିଛି ଯେ ଆପଣଙ୍କୁ ଗାଡ଼ିଟା ତ ଭଲ ମାନୁଛି, କିନ୍ତୁ ଫୋନ୍ଟା ମାନୁନି।" ଆପଣ ଭୁଲ କରୁଛନ୍ତି, ଆପଣ ପୁରା ଭୁଲ କରୁଛନ୍ତି। ଅତଃ ସାମ୍ନାବାଲା ଲୋକର ପ୍ରଶଂସାରେ ଭାସି ଯାଆନ୍ତୁନି, ନିନ୍ଦାରେ ଭାଙ୍ଗି ପଡ଼ନ୍ତୁନି। ନିଜ କର୍ମକୁ ଫୋକସ୍ କରନ୍ତୁ। ଆପଣ ଯେଉଁ କାମ କରୁଛନ୍ତି ଠିକ୍ ତ? ତାହେଲେ ଜୀବନରେ କେବେ ଆପଣଙ୍କୁ ଦୁଃଖ ଛୁଇଁବନି। ତ ନିନ୍ଦା ପ୍ରଶଂସାର ଚକ୍କରରେ ଯିଏ ପଡ଼େ, ସେ ତମାମ ଜୀବନ ସନ୍ତୁଳିତ ହୁଏ। ନିନ୍ଦା ତୋର ପ୍ରଶଂସା ବି ତୋର, ଦେଇଦେଲି ତୋତେ। ନିନ୍ଦା ତୋର ପ୍ରଶଂସା ବି ତୋର, ଦେଇଦେଲି ତୋତେ। ମୋ କର୍ମରେ ମୁଁ ଅଛି, ଆଶୀର୍ବାଦ ଢାଳୁଥିବୁ ମତେ। ନିନ୍ଦା ପ୍ରଶଂସା ସବୁ ଦେଇଦେଲି ତତେ ପ୍ରଭୁ, ଦେଇଦେଲି ତତେ। ମୋ ଜୀବନ ଡଙ୍ଗା କାତ ତୋର ହାତେ, କାତ ତୋର ହାତେ। ତୁ ନାଉରି, ତୁ ନୌକା, ତୁ ନଦୀ, ତୁ ମୋ ଜୀବନର ସାହା ବି ଏକା। ତତେ ଛାଡ଼ି କେମିତି ଲେଖିବି ମୋ ଜୀବନର ସମାପିକା, ମୋ ଜୀବନର ସମାପିକା। ହାତ ଟେକି ଦିଅନ୍ତୁ, ତା ପାଦରେ ନିଜର ସବୁ ଦୁଃଖ ସୁଖକୁ ସମର୍ପି ଦିଅନ୍ତୁ। ପ୍ରତିଦିନ ଆଖି ବନ୍ଦ କରି କିଛି କାଳ ନିଜକୁ ଶୂନ୍ୟ କରି ଦେଖନ୍ତୁ, ଜୀବନ ଭାରି ମିଠା ଲାଗିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକାର ପର୍ବ। ପ୍ରାତଃ 5ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟା। ରାତି 2 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା। ବାର ବୁଧବାର, ନକ୍ଷତ୍ର ଅଶ୍ୱିନୀ, ରାତି 10ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିଜା। ଆଜି ଚନ୍ଦ୍ରମା ମେଷରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟ ନକ୍ଷତ୍ର ହସ୍ତା। ସୂର୍ଯ୍ୟୋଦୟ ପ୍ରାତଃ 5ଟା 38 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 27 ମିନିଟ୍। ଆଜି ଭାରତୀୟ ବାୟୁସେନା ଦିବସ ଆମେ ପାଳନ କରୁଛେ, ତ ସେମାନଙ୍କ ପାଇଁ ଅଭିନନ୍ଦନ ସମସ୍ତଙ୍କୁ। ଯୋଗିନୀ ରହିବେ ପୂର୍ବେ ପ୍ରାତଃ 5ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ରାତି 2 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ଆଗ୍ନେୟକୁ ବିଜେ କରିବେ। ତେବେ ଆଜିର ଦିନରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 5ଟା 53 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି ରହିବେ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ରହିବେ। ଘାତ ବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ରାତି 10ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ନାସ୍ତି ରାତି 1ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 5ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ।
ସନ୍ଧ୍ୟା 4ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ମାସ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 2 ମିନିଟ୍ରୁ ଉଷା 4ଟା 50 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 10 ମିନିଟ୍ରୁ ଦିବା 11ଟା 56 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 15 ମିନିଟ୍ରୁ ସନ୍ଧ୍ୟା 5ଟା 39 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 32 ମିନିଟ୍ରୁ ଦିବା 1ଟା 1 ମିନିଟ୍। ଗୁଳିକା କାଳ ଦିବା 10ଟା 4 ମିନିଟ୍ରୁ ଦିବା 11ଟା 32 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 7ଟା 6 ମିନିଟ୍ରୁ ପ୍ରାତଃ 8ଟା 35 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ? ମେଷ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଦ ଏମ୍ପରର। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନକାରାତ୍ମକ ଚିନ୍ତା ଭିତରେ ନିଜକୁ ରଖିବେନି, ସକାରାତ୍ମକ ଦିଗରେ ନିଜ ମନକୁ ଆପଣ ଆଗକୁ ବଢ଼ାନ୍ତୁ। ଆଜିର ଦିନରେ ଯେତେ ସୌମ୍ୟ ହେବେ ସେତେ ଭଲ କଥା, ରୁକ୍ଷ ହୁଅନ୍ତୁନି, କିନ୍ତୁ ଅଯଥାରେ କାହା ସହିତ ସାଲିସ ବି କରିବେନି। ପାଖରେ ଥିବା ଅର୍ଥ ବା ପୁଞ୍ଜିର ସଫଳ ବିନିଯୋଗ କରିବା ପାଇଁ କାହାର ଆଡ଼ଭାଇସ୍ ନ ମାଗିକି ଆପଣ ନିଜ ବିଚାରଧାରାକୁ ପ୍ରୟୋଗ କରିକି ସେଇ ବିଚାରଧାରା ଭିତରେ ଆଗକୁ ବଢ଼ିଲେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ହେବ। ଆଜି କର୍ମ ଦୃଷ୍ଟିରୁ ଦିନଟି ଭାରି ବଢ଼ିଆରେ କଟିବ। ହେଲ୍ଥ ଆପଣଙ୍କର ଭଲ ରହିବ। କିଛି ମଣିଷଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ, କିନ୍ତୁ କିଛି ମଣିଷ ମୁହଁ ମୋଡ଼ିଲା ଭଳି ମଧ୍ୟ ଅନୁଭବ ହେବ, ଯେଉଁଟା ଆପଣ ଆଶା କରୁନଥିଲେ ବା ଯେମିତି ଆପଣ ଆଶା କରୁନଥିଲେ। ଓମ୍ ବାମଦେବାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Eight of Pentacles, the Hierophant, Queen of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଆଜି ଅନ୍ୟମାନେ ସମ୍ମାନ ବୋଧ ଦୃଷ୍ଟିରେ ଦେଖିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର କଥା ରହିବ। ଅର୍ଥ ପ୍ରାପ୍ତି, ହୃଦୟ ପ୍ରାପ୍ତି, ଜୀବନରେ ସଫଳତା ପ୍ରାପ୍ତି, ଏ ସମସ୍ତେ ଆଜି ଆପଣଙ୍କୁ ପ୍ରାପ୍ତ ହେବେ। ପ୍ରତିଟି ମଣିଷ ଆପଣଙ୍କର ଗୁଣଗାନ କରିବେ। ପାରିବାରିକ ଜୀବନରେ ହସ ଖୁସି ଆନନ୍ଦର ମହୋତ୍ସବଟିଏ ଦେଖାଯିବ। କିନ୍ତୁ କାହାକୁ ଅପେକ୍ଷା କଲା ଭଳି ମନେ ହେଉଛି ଆଜିର ଦିନରେ? କିଛି ଗୋଟେ ମୁହୂର୍ତ୍ତକୁ, କିଛି ଗୋଟେ କାମକୁ ଆପଣ ଅପେକ୍ଷା ରଖିଛନ୍ତି କି? ତ ନିଶ୍ଚିତ ଭାବରେ ସେ ଅପେକ୍ଷା ମଧ୍ୟ ସତ ହେବ। ଆଜି ବୁଲାବୁଲିରେ କିଛି ସମୟ କଟିପାରେ। ଆପଣାର ମଣିଷମାନଙ୍କ ଗହଣରେ କିଛି ଭଲ ସମୟ ଆପଣଙ୍କର କଟିପାରେ, କିନ୍ତୁ କର୍ମ ଜୀବନକୁ ନେଇ କିଛି ଚିନ୍ତା ମଧ୍ୟ କୋଳାଗ୍ରତ କରିପାରେ। ଓମ୍ ସର୍ବାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି the Empress, Seven of Swords, Page of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ନିଜ ଦ୍ରବ୍ୟକୁ ସୁରକ୍ଷା ଆପଣ ନିଜେ ଦିଅନ୍ତୁ, ଆଉ କାହା ଉପରେ ଭାର ଦେଇ ଆପଣ ନିଶ୍ଚିନ୍ତରେ ଶୋଇଯାଆନ୍ତୁନି। ଆଜି ଦ୍ରବ୍ୟହାନି, ଦ୍ରବ୍ୟ ଚୋରି, ଦ୍ରବ୍ୟ ନଷ୍ଟର ସମ୍ଭାବନାଟି ଅଛି। ସେ ମଣିଷ ଆପଣଙ୍କୁ ଠକିବ ଯେଉଁ ମଣିଷକୁ ଆପଣ ବହୁତ ବେଶୀ ବିଶ୍ୱାସ କରନ୍ତି। ଆଜିର ଦିନରେ ବେପରୁଆ ମନୋଭାବ ପୋଷଣ କରିବେନି, ନିଜକୁ ସ୍ଥିର ରଖିବେ, ଧୀର ସ୍ଥିର ଭାବରେ ନିଷ୍ପତ୍ତି ବୋଧକୁ ଗ୍ରହଣ କରିବେ। କ୍ରୋଧକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଶତ୍ରୁମାନଙ୍କ ଉପରେ ସତର୍କ ଦୃଷ୍ଟି ରଖନ୍ତୁ। ଦାମ୍ପତ୍ୟ ପାରିବାରିକ ଜୀବନକୁ ଗୋଟେ ସଫ୍ଟ କର୍ଣ୍ଣରରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଜି ଦିନରେ ଯେତେ ଶାନ୍ତ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ ଦିନଟି। ଓମ୍ ଭୂତକୃତେ ନମଃ ଏ ମନ୍ତ୍ରକୁ 10 ଥର ଜପ କରିବା ସହିତ ଆରମ୍ଭ କରିବେ ଆଜିର ଦିନଚର୍ଯ୍ୟା। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Four of Wands, Page of Swords, Ten of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସେଲିବ୍ରେସନର କଥା, ଆଜି ଗୋଟେ ରାଜକୀୟ ଠାଣିମାଣିର କଥା। ଆଜି ଦିନରେ ଆପଣଙ୍କ ଭିତରେ ଏକ ଅଜବ ପରିବର୍ତ୍ତନଟିଏ ଦେଖାଦେବ, ଯେଉଁଠି ଆପଣ ଭାବିବେ ଯେ ମୁଁ ସବୁ ପାରିବି, କିନ୍ତୁ କେଉଁଠି ନା କେଉଁଠି ଅର୍ଥର ଚିନ୍ତା ଘାରିବ। ଆପଣ କର୍ମ ଜୀବନରେ ସଫଳ ହେଲେ ମଧ୍ୟ ସେ ସଫଳତା କେଉଁଠି ନା କେଉଁଠି କ'ଣ ଗୋଟେ କାରଣ ପାଇଁ ଆପଣଙ୍କଠୁ ଆପଣଙ୍କର ଖୁସି ବା ସୁଖଦପଣକୁ କିଛି ପରିମାଣରେ ଦୂରେଇକି ନେଇଯିବାର ସମ୍ଭାବନାଟିଏ ଦେଖାଯାଉଛନ୍ତି। ହେଲ୍ଥର କେୟାର ନେବା ଭାରି ଜରୁରୀ। ପ୍ରତିକାର ସ୍ୱରୂପ ଓମ୍ ଭୂତକୃତେ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ସିଂହ ରାଶି, Queen of Wands, King of Pentacles, Ten of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଗୋଟେ ଗୋଟେ ନକାରାତ୍ମକ ଦୃଷ୍ଟି ଆପଣଙ୍କ ଉପରେ ଅଛି। କେହି ଜଣେ ଆପଣଙ୍କୁ ଅସଫଳ କରିବାର ପ୍ରୟାସରେ ବ୍ରତୀ ହେଇଛି। କେହି ଜଣେ ଆପଣଙ୍କ ପ୍ରତି କୁଦୃଷ୍ଟି ଜ୍ଞାପନ କରୁଛି। ଆଜିର ଦିନ ମିତ୍ରତା କମ୍, ଶତ୍ରୁତା ଅଧିକ ଆଣି ଦେଇପାରେ। ଅଧିକା ବୋଝକୁ ମୁଣ୍ଡେଇକିରି ଯାଆନ୍ତୁନି, ନିଜକୁ ହାଲକା ଫୁଲକା ଅନୁଭବ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜକୁ ଟିକେ ଧୀର ସ୍ଥିର ଭାବରେ ଆଗକୁ ନେବାକୁ ପଡ଼ିବ। ତରବରିଆ ନିଷ୍ପତ୍ତି ବୋଧକୁ ଠୁ ଦୂରେଇକି ରଖିବାକୁ ପଡ଼ିବ। ଆପଣଙ୍କର ବିଚାରଧାରାରେ ଯାହା ଆସୁଛି ତାକୁ ଭଲସେ ବିଚାର କରିକି ଆପଣ ଆଗକୁ ବଢ଼ିବା ଉଚିତ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପରିମାଣରେ ସଫଳତା ମଧ୍ୟ ଆଣିଦେବ। ପ୍ରତିକାର ସ୍ୱରୂପ ଓମ୍ ବଷଟ୍କାରାୟ ନମଃ ଏ ମନ୍ତ୍ରକୁ 12 ଥର ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of seven of cups, two of cups, page of wands. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ କମ୍ ଦେଖିବେ, ବାସ୍ତବବାଦୀ ବେଶୀ ହେବେ। ବିଚାର କମ୍ କରନ୍ତୁ। ଯାହା ବିଚାର କରୁଛନ୍ତି ତାକୁ ତତ୍କ୍ଷଣାତ୍ କାମରେ ଲଗାନ୍ତୁ, କାରଣ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଖାଲି କାମ ଆରମ୍ଭ କରିବାର ଅଛି। ଯଦି ଆପଣ ଆରମ୍ଭ କରୁଛନ୍ତି, ସେଇଥିରେ ଆପଣଙ୍କୁ ସଫଳତା ନିହାତି ଭାବେ ଈଶ୍ୱର ନିହାତି ଭାବେ ପ୍ରଦାନ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବା ଉଚିତ, ସ୍ୱପ୍ନମୟ ନୁହେଁ। କିଛି ନୂଆ କାମ ହାତକୁ ଆସିବ, ତାର ସଫଳ ବିନିଯୋଗ କରନ୍ତୁ। ସମ୍ପର୍କରେ ଭଲ ଅନୁଭବଟିଏ, ଦାମ୍ପତ୍ୟ ଜୀବନର ଅନନ୍ତ ସୁଖ ସହିତ ପ୍ରେମ ପ୍ରଣୟରେ ଆଜି ସଫଳତାର ଦିନଟିଏ। ଆଜିର ଦିନ ପାରିବାରିକ ସୁଖ ଆପଣଙ୍କୁ ଦେବ। ପ୍ରତିକାର ଓମ୍ ବିଶ୍ୱେ ସ୍ମୟୀ ନମଃ ଏ ମନ୍ତ୍ରକୁ 11 ଥର ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The World, Ace of Cups, King of Cups. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ଆପଣଙ୍କ ପାଇଁ ଭରପୁର ଅଛି। ଆଜି ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନରେ ଆପଣ ଗୋଟେ ଶାନ୍ତକାନ୍ତ ମସ୍ତିଷ୍କରେ ନିଜକୁ ପାଇବେ। ଜୀବନର ପରମ ଆନନ୍ଦ, ପରମ ସୁଖଦ ମୁହୂର୍ତ୍ତ ଆଡ଼କୁ ଆଜିର ଜୀବନଧାରା ଆପଣଙ୍କୁ ବାଟ କଢ଼େଇ ନେବ। କିଛି ଗୋଟେ ଲକ୍ଜରିୟସ୍ ବା ଆନନ୍ଦପଣ ଆପଣ ଅନୁଭବ କରିବେ। ଦିବ୍ୟ ଦାମ୍ପତ୍ୟ ଜୀବନର ପରମ ଆନନ୍ଦ ପ୍ରାପ୍ତ ସହିତ କର୍ମ ଜୀବନର ଅନନ୍ତ ଆନନ୍ଦ ଆପଣଙ୍କୁ ଅଭିଭୂତ କରିବ। ଆର୍ଥିକ ସୁଖ ଆପଣ ଅନୁଭବ କରିବେ। କିନ୍ତୁ ସବୁ ପରେ ବି କିଛି ଲୋକଙ୍କର କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିବ। ଅତଃ କାହାରି ଶବ୍ଦ ବା କାହାର ଡାଇଲଗ୍ ପ୍ରତି ଆପଣ କର୍ଣ୍ଣପାତ ନ କରିବା ଦରକାର। ଓମ୍ ସର୍ବ ଭାବନାୟ ନମଃ ଏ ମନ୍ତ୍ରକୁ 14 ଥର ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Seven of Cups, the Hermit, Ten of Wands. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଶେଷ ସ୍ୱପ୍ନ, ସ୍ୱପ୍ନ ପରର ବାସ୍ତବତା ଆପଣଙ୍କ ପାଇଁ ଝଲସି ଦିଶୁଛି। ଆଜି କର୍ମ ପ୍ରାପ୍ତି, କର୍ମ ଜୀବନରେ ପ୍ରଶଂସିତ ହେବାର ଯୋଗ। ଅନ୍ଧାରକୁ ଚିରି ଆଲୋକର ରଶ୍ମି ଭିତରେ ନିଜକୁ ହଜେଇ ଦେବାର ଏକ ଅନନ୍ତ ପର୍ବଟି ଆଜିର ଦିନରେ ଅନୁଭବ କରିବେ। ସମସ୍ତଙ୍କର ଭଲ କଥା, ସମସ୍ତଙ୍କ ମୁହଁରୁ ଆପଣଙ୍କ ପ୍ରତି ପ୍ରଶଂସା ବୋଧ ଶ୍ରବଣ କରିବେ। ଆଜି କାହାକୁ ଅପେକ୍ଷା ନ କରି ନିଜେ ନିଜେ ସବୁ କାମର ଅଞ୍ଜାମ ଦେବେ ଏବଂ ସବୁ କାମକୁ ସଫଳତାର ସହିତ ଶେଷ ମଧ୍ୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ଭାବେ ପରିଗଣିତ ହେବ। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବା ଭାରି ଜରୁରୀ। ଓମ୍ ବରାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଆରମ୍ଭ କରିବେ ଆଜିର ଦିନଚର୍ଯ୍ୟା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Wands, Page of Swords, Eight of Pentacles. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆପଣ ବହୁତ କଷ୍ଟରେ ଗୋଟେ ବନ୍ଦୀ ଜୀବନ ଭିତରେ ଆଜି ବାହାରି ଆସିବେ। ଆଜି କିଛି ନକାରାତ୍ମକ ଦୃଷ୍ଟି ଆପଣଙ୍କଠୁ ଦୂରେଇ ଯିବ। ସମସ୍ତଙ୍କର ଭଲ ଭାବନା ଆପଣଙ୍କ ଆଡ଼କୁ ଅଗ୍ରସର ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପରମ ଆନନ୍ଦମୟର ଅନୁଭବ କରିବ। କିଛି ନିଷ୍ପତ୍ତି ବୋଧ ଆପଣଙ୍କୁ ଆନନ୍ଦ ଦେବ। କର୍ମ ଜୀବନର ପ୍ରବୀଣତା ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ। ଆପଣଙ୍କର କର୍ମନିଷ୍ଠା ଆପଣଙ୍କୁ କର୍ମରେ ସଫଳତା ଦେବ। ଆଜିର ଦିନ ଗୋଟେ ଭଲ ଦିଗ ଆଡ଼କୁ ଆପଣଙ୍କ ବାଟ କଢ଼େଇ ନେବ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ହେବ। ପ୍ରତିକାର ଓମ୍ ଭୀମାୟ ନମଃ ଏ ମନ୍ତ୍ରକୁ 11 ଥର ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Nine of Cups, Eight of Wands, Two of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁ ଆପଣାର ମଣିଷ ମୁହଁ ବୁଲେଇ ଦେଇପାରନ୍ତି। ଆଜି ଆପଣଙ୍କୁ କେହି ନ ଚିହ୍ନିଲା ଭଳି ଅନୁଭବ କରିବେ। ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ସମୟ ଯାହା ଅନୁଭବ ଦେଉଛି ସେ ଅନୁଭବକୁ ଅନୁଭବ କରନ୍ତୁ। ଆଜି ନକାରାତ୍ମକ ମାନସିକତାକୁ ଦୂରେଇ ଦେଇକି ଆପଣଙ୍କୁ ସକାରାତ୍ମକ ଦିଗରେ କାର୍ଯ୍ୟ କରିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ସୁ ଅନୁଭବ ଆଡ଼କୁ ବାଟ କଢ଼େଇ ନେବ। ଆଜି ଆପଣଙ୍କ ଜୀବନରେ କିଛି ନୂତନତ୍ୱର ଅନୁଭବ ହେବ। ସମୟ ସବୁକୁ କୃତାର୍ଥ କଲା ଭଳି କିଛି ଭଲ ଅନୁଭବ ଆପଣଙ୍କୁ ଆନ୍ଦୋଳିତ କରିବ। ମାନସିକ ସୁଖ ପ୍ରାପ୍ତ ହେବ। ପ୍ରତିକାର, ଓମ୍ ସର୍ବ ବିଖ୍ୟାତାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। କୁମ୍ଭ ରାଶି, Seven of Wands, the Fool, the Sun। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣଙ୍କର ଖୋଲା ମନ, ଖୋଲା ହୃଦୟ, ଖୋଲାପଣ, ଖୋଲା ମେଲା ଜୀବନଶୈଳୀ ଆପଣଙ୍କୁ ସଫଳତା ଦେବ। ଆଜି ନା ଦୁଃଖ ଆପଣଙ୍କୁ ଛୁଇଁବ, ନା ସୁଖ ଆପଣଙ୍କୁ ଛୁଇଁବ। ଆପଣ ଆପଣଙ୍କର ବର୍ତ୍ତମାନ ଜୀବନରେ ଗୋଟେ ମସ୍ତ ଥିଲା ଭଳି ଅନୁଭବ ହେବେ। ପ୍ରତ୍ୟେକ ଦିଗରୁ ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆଜି କାହାରି କଣ୍ଟ୍ରୋଲକୁ ଆପଣ ଗ୍ରହଣ ନ କରିକି ଆପଣ ନିଜେ ନିଜ ଜୀବନକୁ ଗଢ଼ିବାର ସଂକଳ୍ପ ବୋଧତା ଆପଣ ନିଜ ଉପରେ ରଖିପାରନ୍ତି। ଗୋଟେ ଦିବ୍ୟ ମାନସିକ ସୁଖର ଏକ ପରମ ଆନନ୍ଦମୟ ମୁହୂର୍ତ୍ତ ଆଜିର ଦିନରେ ଆପଣ ଅନୁଭବ କରିବେ। ସୁନ୍ଦର ମାନସିକ ସୁଖବୋଧ ଆଜିର ଦିନରେ ଆପଣ ପାଇପାରନ୍ତି। ପ୍ରତିକାର, ଓମ୍ ସର୍ବ ବିଖ୍ୟାତାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ମୀନରାଶି, କାର୍ଡ଼ ଆସୁଛନ୍ତି Five of Pentacles but cross, Justice, Two of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆର୍ଥିକ ଅଭାବବୋଧ ଦୂରେଇ ଯିବ। ନିଜ ବିଚାର ଶକ୍ତିରେ ଏକ ସୁନ୍ଦର ମାନସିକତା ତିଆରି ହେବ। ଆଜି ଆପଣଙ୍କ ଭାବନା ଉପରେ ଆପଣଙ୍କର ଗୋଟେ ବଢ଼ିଆ କଣ୍ଟ୍ରୋଲ ଥିଲା ଭଳି ଲାଗିବ। ଯାହା ଭାବୁଛନ୍ତି, ଯେମିତି ଆରମ୍ଭ କରୁଛନ୍ତି, ସବୁଥିରେ ଆପଣଙ୍କୁ ସଫଳତା ମିଳୁଛି। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଗୋଟେ ଭଲ ସୁଖବୋଧ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଜୀବନ ଭାବେ ପରିଗଣିତ ହେବ। ସମୟ ସହିତ ତାଳ ଦେଇ ଆପଣ ଯେମିତି ବହୁତ ବେଶୀ ବଦଳି ସାରିଛନ୍ତି, ଆଜି ଗୋଟେ ଭଲ ଦିଗ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଉଛନ୍ତି। ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ, ମାନ ସମ୍ମାନ ବୋଧର ଦିନଟିଏ। ଓମ୍ ପ୍ରଭବେ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଆରମ୍ଭ କରିବେ ଆଜିର ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟରେ ଆଉ ଗୋଟିଏ ମନ୍ତ୍ର ମୁଁ ଆପଣମାନଙ୍କୁ ଆଗରେ କହିବି, ଯାହା ଶାବର ଏବଂ ହିନ୍ଦୁ ଧର୍ମର ମିଲାଜୁଲା ଗୋଟେ ଟେକ୍ନିକାଲି ଏ ମନ୍ତ୍ରଟି କରାହେଇଛି। ଯଦି ଆପଣଙ୍କ ଉପରେ ଇଭିଲ୍ I ଆପଣଙ୍କ ଛୁଆ ଉପରେ ଅଛି, ଜ୍ୱର ହେଲା, କିଛି ବି ହେଲା, ଦୀର୍ଘ ଦିନ ଧରି ମେଡ଼ିସିନ ଖାଇଲା ପରେ ମଧ୍ୟ ଛାଡ଼ୁନି, ତ ଆପଣ ଏଇ ମନ୍ତ୍ରର ଉପଯୋଗ କରିପାରିବେ। କେମିତି କରିବେ ଶୁଣନ୍ତୁ। ପ୍ରତିଦିନ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ହାତରେ ଗୋଟେ ଲେମ୍ବୁ ନେବେ। ଲେମ୍ବୁଟିକୁ ହାତରେ ଧରି ମନ୍ତ୍ରଟି ପଢ଼ିବେ। ମନ୍ତ୍ରଟି ହେଲା ସର୍ବରୋଗ ନାଶକ ମନ୍ତ୍ର ଭାବେ ଏଟାକୁ ଶାବର ମନ୍ତ୍ରରେ କୁହାଯାଏ। ଓମ୍ ନମୋ ଆଦେଶ ଗୁରୁ କି ବୀର ବଲି ହନୁମନ୍ତ ଜୀ ମୁଗଦର ଦାହିନେ ହାଥ ମାର ମାର ପଛିଡ଼ାଏ ପର୍ବତ ବାଏଁ ହାଚ ଭୂତ ପ୍ରେତ ଅରୁ ଡାକିନି ଜୀର୍ଣ୍ଣ ଖାଇସ ମଶାନ। ମନ୍ତ୍ରଟିକୁ 21 ଥର ପଢ଼ିବେ। ପଢ଼ି ସାରିକି ଲେମ୍ବୁକୁ କ'ଣ କରିବେ, ତା ମୁଣ୍ଡ ଚାରିପଟ କ୍ଲକ୍ ୱାଇଜ୍ ମାନେ ଘଣ୍ଟା ଭଳିଆ 9 ଥର ବୁଲେଇ ଦେବେ। ବୁଲେଇକି ନେଇକିରି ତ୍ରିଛକି ରାସ୍ତାରେ ଥୋଇ ଦେଇ ପଳେଇ ଆସିବେ। ପ୍ରତି ମଙ୍ଗଳବାର କରିପାରିବେ, ନହେଲେ ମଙ୍ଗଳବାରଠୁ 21 ଦିନ କରିପାରିବେ। ଯଦି ଏମିତି କରୁଛନ୍ତି, ତେବେ ଇ କ'ଣ କରେ ଏ ମନ୍ତ୍ର ନା, ଯଦି ଭୂତ ପ୍ରେତ ପିଶାଚର ଭୟ ଥାଏ ତାକୁ ତ ନଷ୍ଟ କରେ, ତା ସହିତ ଯଦି ତନ୍ତ୍ରମନ୍ତ୍ର କ୍ରିୟା ଆପଣଙ୍କ ଉପରେ ଅଛି ତାକୁ ବି ନଷ୍ଟ କରେ। ତେବେ ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର।